ନମସ୍କାର, ଆପଣ ଦେଖୁଛନ୍ତି ଆମର ଓଡ଼ିଶା। ବିସ୍ତୃତ ଖବରକୁ ଯିବା। ଆଜିଠୁ ସାରା ରାଜ୍ୟରେ ଆରମ୍ଭ ହେବ କୋରୋନା ଚିହ୍ନଟ ଅଭିଯାନ। ପ୍ରତି ଘର ଘର ବୁଲି ସବୁ ଲୋକଙ୍କର ସ୍ବାସ୍ଥ୍ୟାବସ୍ଥା ପଚାରି ବୁଝିବେ ଆଶା ଓ ଏଏନ୍ଏମ୍ ଦିଦି। କୋରୋନା ଲକ୍ଷଣ ଥିଲେ ସଙ୍ଗେ ସଙ୍ଗେ ଚିକିତ୍ସା ପାଇଁ ପଦକ୍ଷେପ ନେବେ ସରକାର। ଆସନ୍ତା ଜୁଲାଇ 31 ପର୍ଯ୍ୟନ୍ତ ରାଜ୍ୟବ୍ୟାପୀ ଚାଲିବ କୋରୋନା ଚିହ୍ନଟ ଅଭିଯାନ। କୋରୋନା ଚିହ୍ନଟ ଅଭିଯାନ ଚଳାଇବାକୁ ପୂର୍ବରୁ ଘୋଷଣା କରିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସେଥିପାଇଁ କାର୍ଯ୍ୟକ୍ରମ ଚାଲିବ ବୋଲି କହିଛନ୍ତି ଏନ୍ଏଚ୍ଏମ୍ ନିର୍ଦ୍ଦେଶିକା ଶାଲିନୀ ପଣ୍ଡିତ। ସେପଟେ ରାଜ୍ୟରେ ରବିବାର 2 ଲକ୍ଷ ଟପିଛି କୋରୋନା ଟେଷ୍ଟ। ଏବେ 10ଟି ସ୍ଥାନରେ 17ଟି ପରୀକ୍ଷାଗାରରେ ଟେଷ୍ଟ କରାଯାଉଛି। ଏପରିକି ମାଲକାନଗିରିର ମାଥିଲି ବ୍ଲକରେ ବି ଟେଷ୍ଟିଂ ସୁବିଧା କରିଛନ୍ତି ସରକାର। ପ୍ରଥମ 50,000 କୋରୋନା ଟେଷ୍ଟ ପାଇଁ ଲାଗିଥିଲା 2 ମାସ ଏବଂ ପରବର୍ତ୍ତୀ 50,000 ଟେଷ୍ଟ ପାଇଁ ମାତ୍ର 2 ସପ୍ତାହ ଲାଗିଥିବା କୁହାଯାଉଛି। ଏବେ ଆଇସିଏମ୍ଆର୍ର ସଂଶୋଧିତ ନିୟମ ଅନୁସାରେ ରାଜ୍ୟରେ ଚାଲିଛି ଟେଷ୍ଟ। କୋରୋନା ଲକ୍ଷଣ ଥିବା ବ୍ୟକ୍ତି ଏବଂ ପଜିଟିଭ୍ ବ୍ୟକ୍ତିଙ୍କ ସଂସ୍ପର୍ଶରେ ଆସିଥିବା ଲୋକଙ୍କର ବି ପରୀକ୍ଷା କରାଯାଉଛି। ତ ସାରା ରାଜ୍ୟରେ ହେବ କୋରୋନା ଚିହ୍ନଟ ଅଭିଯାନ ଆଜିଠାରୁ, ଯାହାକି ଜୁଲାଇ 31 ପର୍ଯ୍ୟନ୍ତ ଚାଲିବ। ସବୁ ଘର ଘର ବୁଲିବେ ଆଶା ଓ ଏଏନ୍ଏମ୍ ଦିଦି, ଲୋକମାନଙ୍କର ସ୍ୱାସ୍ଥ୍ୟାବସ୍ଥା ବୁଝିବେ। ଯଦି କାହାର କୋରୋନା ଲକ୍ଷଣ ଥିବ, ସଙ୍ଗେ ସଙ୍ଗେ ତାଙ୍କୁ ଚିକିତ୍ସା ପାଇଁ ପଦକ୍ଷେପ ନିଆଯିବ। ତ କୋରୋନାକୁ କାବୁ କରିବା ପାଇଁ ସରକାର ନେଇଛନ୍ତି ଏ ପଦକ୍ଷେପ। ଅଧିକ ଅପଡେଟ୍ ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ମହେଶ ପ୍ରସାଦ ନନ୍ଦ। ମହେଶ, ଆଜିଠାରୁ କୋରୋନା ଚିହ୍ନଟ ଅଭିଯାନ ଆରମ୍ଭ ହେଉଛି ସାରା ରାଜ୍ୟରେ, ତ ସେଥିପାଇଁ କ'ଣ ରହିଛି ଯୋଜନା ଏବଂ କିଭଳି ଭାବରେ ଏହା କାର୍ଯ୍ୟକାରୀ କରାଯିବ?
ଦେଖନ୍ତୁ, ଆଜିଠୁ ଘରକୁ ଘର ବୁଲିକି କରୋନା ଖୋଜିବେ ଆଶା ଏବଂ ଏଏନ୍ଏମ୍ ଦିଦି। ଏମାନେ ଏହାର ମଙ୍ଗ ଧରିବେ ଏବଂ ଏଇ ଯୋଉ ପାଖାପାଖି ଯଦି ଆଜିଠୁ ଆରମ୍ଭ ହବ ଏବଂ 15 ଦିନ ଧରିକି ଚାଲିବ। ଏବଂ ଗତକାଲି ଯେ ଏନ୍ଏଚ୍ଏମ୍ ର ଯିଏ ରହିଛନ୍ତି ନିର୍ଦ୍ଦେଶିକା ଶାଲିନୀ ପଣ୍ଡିତ ଏ ନେଇକି ସୂଚନା ଦେଇଥିଲେ ଯେ ଯେଭଳି ଭାବରେ ପୂର୍ବରୁ ମଧ୍ୟ କୁହାଯାଇଥିଲା ଯେ ଜୁନ ମାସଟି ଗୁରୁତ୍ୱପୂର୍ଣ୍ଣ ମାସ। ଏବଂ ଯଦି କୁହାଯିବ, ଏଇ ଯୋଉ ତଥ୍ୟକୁ ଯଦି ଦେଖାଯିବ ଶକ୍ତି, ଯେ ଜୁନ 1 ତାରିଖରୁ ବର୍ତ୍ତମାନ ଗତକାଲି 15 ତାରିଖ ଥିଲା ଏବଂ ପ୍ରତ୍ୟେକ ଦିନ, ଦିନେ ଦୁଇ ଦିନକୁ ଛାଡ଼ିଦେଲେ ପ୍ରତ୍ୟେକ ଦିନ ଏ ସଂଖ୍ୟା, ପଜିଟିଭ ସଂଖ୍ୟା 100ରୁ ଅଧିକ। ଏବଂ ଅଧିକାଂଶ ଦିନ, ଅଧିକାଂଶ ଯଦି ଦେଖିବେ ଯେ ୟା ଭିତରେ ଗୋଟିଏ ପୂର୍ବରୁ ଯଦିଓ କୁହାଯାଉଥିଲା ଯେ ଯେତେବେଳେ ଆସୁଥିଲା ଏଇ ଯୋଉ ସଂକ୍ରମଣ ବା ପଜିଟିଭ ସଂଖ୍ୟା ଯେତେବେଳେ ଆସୁଥିଲା, ସେତେବେଳେ କ୍ୱାରେଣ୍ଟାଇନ ସେଣ୍ଟର କଥା କୁହାଯାଉ ବା ବିଦେଶ ଫେରନ୍ତାଙ୍କ କଥା କୁହାଯାଉ, ପଶ୍ଚିମ ଫେରନ୍ତା କଥା କୁହାଯାଉ ବା ଦିଲ୍ଲୀ ନିଜାମୁଦ୍ଦିନ କଥା କୁହାଯାଉ, ଏଇଭଳି ସବୁ ହିସାବରେ ଆସୁଥିଲା। କିନ୍ତୁ ଜୁନ 1 ତାରିଖରୁ ଆଉ ଗୋଟେ ସେଥିରେ ଯୋଡି ହେଲା ଯେ କ୍ୱାରେଣ୍ଟାଇନ ସେଣ୍ଟର ବାହାରୁ, ଅର୍ଥାତ୍ ଯେତେବେଳେ ସରକାର ଏହାକୁ ଗୋଟେ ମୁକାବିଲା ସ୍ଥିତିରେ ଥିଲେ, ଯେତେବେଳେ କ୍ୱାରେଣ୍ଟାଇନ ସେଣ୍ଟରରୁ ବାହାରୁ ଯେତେବେଳେ ଆସିଥିଲା, ଅଧିକ ଆସୁଛି ଯେତେବେଳେ ପଜିଟିଭ ଯଦି କୁହାଯିବ 5, 10, 15, 30 ଏଇଭଳି, ତେଣୁ ଏସବୁକୁ ଯେତେବେଳେ କ୍ୱାରେଣ୍ଟାଇନ ସେଣ୍ଟର ବାହାରୁ ଆସୁଛି ଏବଂ ବସ୍ତି ଜାଗା ଗୁଡ଼ିକରୁ ମଧ୍ୟ ଯେତେବେଳେ ଯେହେତୁ ଆସୁଛି, ଗ୍ରାମାଞ୍ଚଳରୁ ଆସୁଛି, ତାକୁ ସଠିକ ମୁକାବିଲା କରାଯିବା ନେଇକି ଏଏନ୍ଏମ୍ ଏବଂ ଆଶା ଦିଦି ମାନେ ସେମାନେ ଘରକୁ ଘର ବୁଲିବେ ଏବଂ ଯାହାର ଲକ୍ଷଣ ଯାହାର ଜଣାପଡିବ ସେମାନଙ୍କୁ ସେମାନେ ଚିହ୍ନଟ କରିବେ ଏବଂ ତାଙ୍କର ସ୍ୱାବ ପରୀକ୍ଷା କରାଯିବ। ଏବଂ ଯଦି କୁହାଯିବ ଯେ ଯେହେତୁ କୁହାଯିବ ଯେ ପାଖାପାଖି ଯଦି ସଂଖ୍ୟା ଦେଖାଯିବ, ପାଖାପାଖି 72% ଏଥିରେ ଯୁବପିଢି ଯେହେତୁ ଆକ୍ରାନ୍ତ ଅଛନ୍ତି। ଏବଂ ଏଇ ଯୋଉ ଯଦି କୁହାଯିବ ଭାରତ ବର୍ଷରେ ଓଡିଶାର ଯଦି କୁହାଯିବ ଯେ ଓଡିଶା ଗୋଟେ ରୋଲ ମଡେଲ ବୋଲି କୁହାଯାଉଛି, କାରଣ ଏଇ ତାର ସୁସ୍ଥ ହାରଠୁ ସୁସ୍ଥ କଥା କୁହାଯାଉ ବା ଯୋଉ ଚିହ୍ନଟ ଟେଷ୍ଟିଂ କଥା କୁହାଯାଉ, ଏସବୁ ଗୋଟେ ତାକୁ ହିସାବରେ କରାଯାଉଛି। ଓଡିଶା ଗୋଟେ ନିଶ୍ଚିତ ଭାବରେ ଭାରତ ବର୍ଷର ଗୋଟେ ରୋଲ ମଡେଲ। କିନ୍ତୁ ଏଇ ଯୋଉ କରୋନା ଯୋଉ ଲହଡି ଯୋଉ ଭାବରେ ମାଡି ଚାଲିଛି, କେବଳ ଉପକୂଳ ଜିଲ୍ଲା, କେବଳ ପ୍ରବାସୀଙ୍କୁ ହାତରେ ପକେଇକି ଇଏ ମାଡି ଯାଉଛି। ଦକ୍ଷିଣ ଓଡିଶା କଥା କୁହାଯାଉ ବା କନ୍ଧମାଳ ଭଳିଆ ପାହାଡିଆ ଅଞ୍ଚଳ କଥା କୁହାଯାଉ, ଇଏ ସବୁ ଜିଲ୍ଲାରୁ ଗାଁ ଗାଁକୁ ଯେହେତୁ ଇଏ ମାଡି ଚାଲିଛି, ତେଣୁ ତାକୁ ପ୍ରତିହତ କରିବା ପାଇଁ କି ଏଭଳି ଗୋଟେ ବ୍ୟବସ୍ଥା ସରକାର ନେଇଛନ୍ତି ଏବଂ ଏହା ନିଶ୍ଚିତ ଭାବରେ ଗୋଟେ ଫଳପ୍ରଦ ହେବ। କାରଣ ଯେହେତୁ ଘରକୁ ଘର ଯେତେବେଳେ ବୁଲିବେ ସେମାନେ, ଗ୍ରାମାଞ୍ଚଳ କଥା କୁହାଯାଉ ବା ସହରାଞ୍ଚଳ ବସ୍ତି ଅଞ୍ଚଳ କଥା କୁହାଯାଉ, ସେତେବେଳେ ଯେହେତୁ ବର୍ତ୍ତମାନ ଆଉ ଗୋଟେ କଥା, ଯେହେତୁ ବର୍ତ୍ତମାନ ମୌସୁମୀ ଆସିସାରିଛି ଏବଂ ଯେହେତୁ ସିଜିନ ଚେଞ୍ଜ ହେଲେ ଅନେକ ଲୋକଙ୍କୁ ମଧ୍ୟ ଥଣ୍ଡା କାଶ ଭଳିଆ ଫ୍ଲୁ ଜନିତ ଜ୍ୱର ଦେଖାଯାଇଥାଏ, ତେଣୁ ଏହା ଗୋଟେ ନିଶ୍ଚିତ ଭାବରେ ଗୋଟେ ଚିନ୍ତାଜନକ କଥା। ତେଣୁ ତାକୁ ହିଁ ପ୍ରତିହତ କରିବା ପାଇଁ ଏବଂ କୋଉଠି କରୋନା କୋଉଠି ଫ୍ଲୁ ୟାକୁ ଚିହ୍ନଟ କରିବା ପାଇଁ କି ସେମାନେ ଘରକୁ ଘର ବୁଲିବେ ଏବଂ ସେମାନେ ଚିହ୍ନଟ କରିବେ।
କାରଣ ଏଇ ଯୋଉ ହିସାବରେ କୁହାଯାଇଛି, ଏମାନେ ମଙ୍ଗ ଧରିବେ ଏବଂ ପ୍ରତ୍ୟେକ ଘରେ ପହଞ୍ଚି ଲୋକଙ୍କର ଲକ୍ଷଣ ପଚାରି ବୁଝିବେ। ଏବଂ କାରଣ ପୂର୍ବରୁ ଯଦି କୁହାଯାଉଥିଲା ଯେ ସରକାରଙ୍କ ପକ୍ଷରୁ 95% ଯଦି କୁହାଯାଉଛି ହେଲା ଯେ ବିନା ଲକ୍ଷଣକାରୀ, ଆସିମ୍ପଟୋମାଟିକ, ତାଙ୍କର ନମୁନା ପରୀକ୍ଷା କରାଯାଉଥିଲା। ଏବେ ଯୋଉ ପୁଣି ଆଇସିଏମଆର ଯୋଉ ଗାଇଡଲାଇନ ଅଛି ଯେ ଯୋଉମାନଙ୍କର ଲକ୍ଷଣ ଜଣା ପଡିବ, ଯୋଉମାନେ ଫ୍ରଣ୍ଟ ଲାଇନର ଯୋଉ ୱାରିୟର କଥା କୁହାଯାଉଛି, କରୋନା ଯୋଦ୍ଧା ଯୋଉମାନେ କୁହାଯାଉଛି, ସେମାନଙ୍କର ଏହି ପରୀକ୍ଷା କରାଯିବ ବୋଲି ଆଇସିଏମଆର ଗାଇଡଲାଇନ ସ୍ପଷ୍ଟ କରିଛି। ତେଣୁ ସମ୍ପ୍ରତି ଯଦି କରୋନା ମହାମାରୀ ରାଜ୍ୟ ଦେଶରେ ଯୋଉଭଳି ଭାବରେ ବଢି ଚାଲିଛି, ତାକୁ ପ୍ରତିହତ କରିବା ପାଇଁ କି ଏ ବ୍ୟବସ୍ଥାଟି ସରକାର ଗ୍ରହଣ କରିଛନ୍ତି। ଶକ୍ତି ସାଇ।
ବହୁତ ବହୁତ ଧନ୍ୟବାଦ ମହେଶ ସୂଚନା ପାଇଁ। ମହେଶ ପ୍ରସାଦ ନନ୍ଦ ଆମ ପ୍ରତିନିଧି ସୂଚନା ଦେଉଥିଲେ ବିସ୍ତୃତ ଭାବରେ ଯେ କିଭଳି ଭାବରେ କରୋନାକୁ କାବୁ କରିବା ପାଇଁ ସରକାର ବର୍ତ୍ତମାନ ଘର ଘର ବୁଲି ସମସ୍ତଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରିବା ପାଇଁ ଯୋଜନା କରିଛନ୍ତି। ଜୁଲାଇ 31 ପର୍ଯ୍ୟନ୍ତ ଚାଲିବ ଏ ଅଭିଯାନ। ଏଏନ୍ଏମ୍ ଆଉ ଆଶା ଦିଦି ସମସ୍ତଙ୍କ ଘରକୁ ଯିବେ, ପ୍ରତିଟି ଘରକୁ ଯିବେ ଏବଂ ସମସ୍ତଙ୍କର ଲକ୍ଷଣ ପରୀକ୍ଷା କରାଯିବ। ଯଦି କାହାର କରୋନା ଲକ୍ଷଣ ଥିବ, ତାହେଲେ ତୁରନ୍ତ ସେମାନଙ୍କୁ ଚିକିତ୍ସା ପାଇଁ ଭର୍ତ୍ତି କରାଯିବ। ଦେଶରେ ଗୁରୁତର ଆକାର ଧାରଣ କଲାଣି କରୋନା ଭାଇରସ। ସ୍ଥିତିର ମୁକାବିଲା ପାଇଁ ଦୁଇଟି ପର୍ଯ୍ୟାୟରେ ଦେଶର ସମସ୍ତ ମୁଖ୍ୟମନ୍ତ୍ରୀଙ୍କ ସହ ଆଲୋଚନା କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆଜି ପଞ୍ଜାବ, ଆସାମ, କେରଳ, ଉତ୍ତରାଖଣ୍ଡ, ଝାଡ଼ଖଣ୍ଡ, ଗୋଆ, ହିମାଚଳ ପ୍ରଦେଶ ଏବଂ ସମସ୍ତ ଉତ୍ତର ପୂର୍ବାଞ୍ଚଳ ରାଜ୍ୟଗୁଡ଼ିକର ମୁଖ୍ୟମନ୍ତ୍ରୀଙ୍କ ସହ ମୋଦିଙ୍କର ମିଟିଂ ରହିଛି। ସେପରି ଆସନ୍ତାକାଲି ମହାରାଷ୍ଟ୍ର, ତାମିଲନାଡୁ, ଦିଲ୍ଲୀ, ଗୁଜରାଟ, ରାଜସ୍ଥାନ, ଉତ୍ତରପ୍ରଦେଶ, ମଧ୍ୟପ୍ରଦେଶ, ପଶ୍ଚିମବଙ୍ଗ, କର୍ଣ୍ଣାଟକ, ବିହାର, ଆନ୍ଧ୍ରପ୍ରଦେଶ, ହରିୟାଣା, ତେଲେଙ୍ଗାନା ଏବଂ ଓଡ଼ିଶା ମୁଖ୍ୟମନ୍ତ୍ରୀଙ୍କ ସହ ଆଲୋଚନା କରିବେ ପ୍ରଧାନମନ୍ତ୍ରୀ। ଦେଶରେ ପ୍ରାୟ 70 ଦିନର ଲକଡାଉନ ପରେ ଏବେ ଅନଲକ୍ 1 ଚାଲିଥିବା ବେଳେ ସ୍ଥିତି ମୁକାବିଲା ପାଇଁ ବିଭିନ୍ନ ରାଜ୍ୟର ମୁଖ୍ୟମନ୍ତ୍ରୀ ନିଜସ୍ୱ ପରାମର୍ଶ ରଖିପାରନ୍ତି। ଦ୍ରୁତ ଗତିରେ ବଢ଼ୁଥିବା କରୋନା ସଂକ୍ରମଣର ମୁକାବିଲା ପାଇଁ ରୋଡମ୍ୟାପ୍ ପ୍ରସ୍ତୁତି ନେଇ ଆଲୋଚନା କରାଯାଇପାରେ। ଥମିବାର ନାଁ ନେଉନାହିଁ କରୋନା। ପ୍ରତିଦିନ 10,000ରୁ ଅଧିକ ଲୋକଙ୍କୁ କାବୁ କରୁଛି ଏହି ଭୂତାଣୁ। ସଟ୍ଡାଉନ୍, ଲକଡାଉନ୍, କଣ୍ଟେନମେଣ୍ଟ ଜୋନ୍ ଘୋଷଣା ସତ୍ତ୍ୱେ କାୟା ବିସ୍ତାର କରିଚାଲିଛି କରୋନା। ଦେଶରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 3,32,400ରୁ ଅଧିକ ହୋଇସାରିଥିବା ବେଳେ ପ୍ରାଣ ହରାଇଲେଣି 9,520ରୁ ଅଧିକ ଲୋକ। ସୁସ୍ଥ ହେଲେଣି 1,69,700ରୁ ଅଧିକ। ବିଭିନ୍ନ ସ୍ତରରେ ଚିକିତ୍ସିତ ହେଉଛନ୍ତି 1,53,000 ରୋଗୀ। ରାଜଧାନୀ ଦିଲ୍ଲୀରେ 41,000ରୁ ଅଧିକ ଆକ୍ରାନ୍ତ ହୋଇଥିବା ବେଳେ କିଲର ଭାଇରସ ନେଲାଣି 1400ରୁ ଅଧିକ ଜୀବନ। ମହାରାଷ୍ଟ୍ରରେ ସବୁଠାରୁ ଅଧିକ ବିଗିଡ଼ିଛି ସ୍ଥିତି। ମୃତ୍ୟୁ ସଂଖ୍ୟା 3,950ରୁ ଅଧିକ ହୋଇଥିବା ବେଳେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା ହୋଇଛି 1,07,900ରୁ ଅଧିକ। ତାମିଲନାଡୁରେ ଆକ୍ରାନ୍ତଙ୍କ ସଂଖ୍ୟା 44,600ରୁ ଅଧିକ ହୋଇସାରିଥିବା ବେଳେ ପ୍ରାଣ ହରାଇଲେଣି 435ରୁ ଅଧିକ ଲୋକ। ଗୁଜରାଟରେ ଆକ୍ରାନ୍ତଙ୍କ ସଂଖ୍ୟା 23,500ରୁ ଅଧିକ ହୋଇଥିବା ବେଳେ ମୃତ୍ୟୁ ସଂଖ୍ୟା ହୋଇଛି 1,470ରୁ ଅଧିକ। ରାଜସ୍ଥାନରେ ମୃତ୍ୟୁ ସଂଖ୍ୟା 290 ହୋଇଥିବା ବେଳେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 12,700ରୁ ଅଧିକ ହୋଇଛି। ତାମିଲନାଡୁରେ ମୃତ୍ୟୁ ସଂଖ୍ୟା 435 ହୋଇଛି। ପଶ୍ଚିମବଙ୍ଗରେ ମୃତ୍ୟୁ ସଂଖ୍ୟା 475ରୁ ଅଧିକ ହୋଇଥିବା ବେଳେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 11,000 ପାର କରିଛି। ବିଶ୍ୱରେ ଭୟଙ୍କର ରୂପ ନେଉଛି କରୋନା। ସାରା ବିଶ୍ୱରେ ଆକ୍ରାନ୍ତଙ୍କ ସଂଖ୍ୟା 81,12,000ରୁ ଅଧିକ ହୋଇଥିବା ବେଳେ ଗଲାଣି 4,39,000ରୁ ଅଧିକ ଜୀବନ। ଆମେରିକାର ଆକ୍ରାନ୍ତଙ୍କ ସଂଖ୍ୟା 21,82,000 ହୋଇଥିବା ବେଳେ ପ୍ରାଣ ହରାଇଲେଣି 1,18,000ରୁ ଅଧିକ ଲୋକ। ଇଟାଲୀରେ 2,37,000 ଲୋକ ଆକ୍ରାନ୍ତ ହୋଇଥିବା ବେଳେ ପ୍ରାଣ ହରାଇଲେଣି 34,000ରୁ ଅଧିକ ଲୋକ। ଜର୍ମାନୀରେ 1,88,000 ଲୋକ ଆକ୍ରାନ୍ତ ହୋଇଥିବା ବେଳେ ପ୍ରାଣ ହରାଇଲେଣି 8,800ରୁ ଅଧିକ ଲୋକ। ଫ୍ରାନ୍ସରେ ଘାତକ ଭୂତାଣୁ ନେଲାଣି 29,000ରୁ ଅଧିକ ଜୀବନ। ସ୍ପେନ୍ରେ 27,000 ମୁଣ୍ଡ ଭୂତାଣୁ ନେଇଥିବା ବେଳେ ଆକ୍ରାନ୍ତଙ୍କ ସଂଖ୍ୟା ପହଞ୍ଚିଛି 2,91,000ରେ। ବ୍ରିଟେନରେ ବି ସ୍ଥିତି ହୋଇଛି ଅଣାୟତ୍ତ। ଆକ୍ରାନ୍ତଙ୍କ ସଂଖ୍ୟା ପ୍ରାୟ 3 ଲକ୍ଷ ହୋଇଥିବା ବେଳେ ପ୍ରାଣ ହରାଇଲେଣି 41,000ରୁ ଅଧିକ ଲୋକ। ଇରାନରେ ଆକ୍ରାନ୍ତଙ୍କ ସଂଖ୍ୟା ପହଞ୍ଚିଲାଣି 1,90,000ରେ। କରୋନା ସଂକ୍ରମଣ ରୋକିବାକୁ ଗଞ୍ଜାମ ଜିଲ୍ଲାରେ ଗତକାଲିଠାରୁ 19 ଘଣ୍ଟିଆ ଲକଡାଉନ ଆରମ୍ଭ ହୋଇଛି। ନୂଆ ଲକଡାଉନ ନିୟମ ଅନୁଯାୟୀ ଆସନ୍ତା ଜୁନ୍ 30 ଯାଏ ସକାଳ 7ଟାରୁ ମଧ୍ୟାହ୍ନ 12ଟା ଯାଏ ମେଡିସିନ ସହ ଗ୍ରୋସରୀ ଓ ପନିପରିବା ଦୋକାନ ଖୋଲା ରହିବ। ସେହିପରି 12ଟା ପରେ ମେଡିସିନ ଦୋକାନକୁ ଛାଡ଼ିଦେଲେ ଅନ୍ୟ କୌଣସି ଦୋକାନ ବଜାର ଖୋଲିବନି କି ଗାଡ଼ି ଚଳାଚଳ କରିବ ନାହିଁ। ଏ ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ବ୍ରହ୍ମପୁର ଆମ ପ୍ରତିନିଧି କୈଳାସ ବେହେରା। କୈଳାସ, ଗତକାଲି ପ୍ରଥମ ଦିନ ଥିଲା ନୂଆ ଲକଡାଉନର, ତ ପ୍ରଥମ ଦିନରେ କିଭଳି ଥିଲା ବ୍ରହ୍ମପୁର ଏବଂ ପୁରା ଗଞ୍ଜାମ ଜିଲ୍ଲାର ସ୍ଥିତି ଏବଂ ଆଜି ଦ୍ୱିତୀୟ ଦିନରେ କ'ଣ ଦେଖୁଛନ୍ତି ଆପଣ ଚିତ୍ର?
ଦେଖନ୍ତୁ, ନିଶ୍ଚିତ ଭାବେ ଶକ୍ତି ସାଇ, ଯେଭଳି ଭାବେ ଗତକାଲି ଠାରୁ ଆରମ୍ଭ ହୋଇଯାଇ ଗଞ୍ଜାମ ଜିଲ୍ଲାରେ ନୂଆ ଲକଡାଉନର ନୂଆ ନିୟମ ଏବଂ ଏହି ନିୟମ ଅନୁସାରେ ଯାହାକି ସକାଳ 7ଟାରୁ 12ଟା ପର୍ଯ୍ୟନ୍ତ ଯେଉଁ ତେଜରାତି, ମେଡ଼ିସିନ ଏବଂ ଯେଉଁ ପନିପରିବା ଦୋକାନକୁ ଅନୁମତି ଦିଆଯାଇଥିଲା ଏବଂ ଏହାପରେ 24 ଘଣ୍ଟା ଯେଉଁ ରହିଛି 24 ଘଣ୍ଟିଆ ମେଡ଼ିସିନ ଦୋକାନ ଖୋଲିବା ନିମନ୍ତେ ଅନୁମତି ଦିଆଯାଇଥିଲା। 12ଟା ସମୟ ପରେ ସମସ୍ତ ପ୍ରକାର ମେଡ଼ିସିନକୁ ଛାଡ଼ିଦେଲେ ଆଉ ସମସ୍ତ ଦୋକାନ ବଜାର ବନ୍ଦ ହେଇଥିଲା ଏବଂ ଏହାକୁ ଦୃଷ୍ଟିରେ ରଖି ଲୋକମାନେ ମଧ୍ୟ ଅଧିକ ପରିମାଣରେ ସଚେତନ ଅଛନ୍ତି। ଆଜ୍ଞା, କ'ଣ କହିବେ, ନୂଆ ଲକଡାଉନ ନିୟମ ହେଲା, ଆପଣ କେତେ ପାଳନ କରୁଛନ୍ତି, କ'ଣ କହିବେ?
ପାଳନ କରିବା କଥା, କାହିଁ ମାନେ ଯେଉଁ ପ୍ରକାର ବଢ଼ୁଛି ମାନେ ଆମର କରୋନା, ପାଳନ କରିବା କଥା। କିନ୍ତୁ ବ୍ୟବସାୟୀମାନଙ୍କୁ ଟିକେ ହଇରାଣ ହେଉଛି, 12ଟା ଭିତରେ ବନ୍ଦ ହେଇଯାଉଛି, ସେଥିପାଇଁ ଟିକେ ପ୍ରୋବ୍ଲେମ୍।
ଆପଣ କେତେ ସଚେତନ ଅଛନ୍ତି, କ'ଣ କହିବେ? ଆପଣ କେତେ ସଚେତନ ଅଛନ୍ତି?
ପୁରା ସଚେତନ ଅଛି। ଆଉ
12ଟା ପରେ ଆଉ ଘରୁ ବାହାରୁଛନ୍ତି ନା ନାହିଁ, କ'ଣ କହିବେ? ଯେହେତୁ
ମାନେ ଅଫିସ୍ ଯାଉଛି ନା, ଅଫିସ୍ ନ ଗଲେ କେମିତି ହେବ? କିନ୍ତୁ ସଚେତନ ରହିବାକୁ ପଡ଼ୁଛି, ସାନିଟାଇଜେସନ୍ ଧରିକିରି ବୁଲିବାକୁ ପଡ଼ୁଛି।
ନିୟମ ଯେଉଁ ହେଇଛି ଭଲ ହେଇଛି?
ଭଲ ହେଇଛି ଟିକେ, ମାନେ କଣ୍ଟ୍ରୋଲ ହେବ। 15 ଦିନ ତ କହୁଛନ୍ତି, କଲେକ୍ଟର ଭଲ ପାଇଁ କରୁଛନ୍ତି, ଅସୁବିଧା କିଛି ନାହିଁ।
ଯାହାକି ଲୋକମାନେ ମଧ୍ୟ ଏହି ନିୟମକୁ ସପୋର୍ଟ କରୁଛନ୍ତି ଏବଂ ଯେହେତୁ ଜିଲ୍ଲା ପ୍ରଶାସନ ପକ୍ଷରୁ ଏହି ନିୟମକୁ ଲାଗୁ କରାଯାଇଛି, ଯେହେତୁ ପଜିଟିଭ ସଂଖ୍ୟା ବୃଦ୍ଧି ପାଉଛି ଏବଂ ଏହାକୁ ଦୃଷ୍ଟିରେ ରଖି ଏଭଳି ନିୟମ କରାଯାଇଛି। ଆଜ୍ଞା, କ'ଣ କହିବେ, ନୂଆ ଲକଡାଉନ ନିୟମ ହେଲା, ଆପଣ କେତେ ପାଳନ କରୁଛନ୍ତି, କ'ଣ କହିବେ?
ଠିକ୍ ସେ ପାଳନ କରୁଛୁ।
ଆପଣ ମାସ୍କ ମଧ୍ୟ ପିନ୍ଧୁନାହାନ୍ତି?
ମାସ୍କ ଅଛି।
ପିନ୍ଧୁନାହାନ୍ତି, ତଥାପି ସାର୍ କ'ଣ କହିବେ, ଯେହେତୁ ପଜିଟିଭ ସଂଖ୍ୟା ବୃଦ୍ଧି ହେଉଛି ସେଥିପାଇଁ ନୂଆ ନିୟମ କରାଯାଇଛି।
ହଁ।
ଆପଣ ପାଳନ କରୁଛନ୍ତି?
ପାଳନ ଠିକ୍।
ମାସ୍କ ପିନ୍ଧୁନାହାନ୍ତି, କ'ଣ କହିବେ? କେବେ ସଚେତନ ହେବେ, ଯେହେତୁ ବାରମ୍ବାର ଜିଲ୍ଲା ପ୍ରଶାସନ କହୁଛନ୍ତି?
ବର୍ତ୍ତମାନ ତ ସଚେତନ ଠିକ୍ ଅଛି।
7ଟାରୁ 12ଟା ଯେଉଁ ନୂଆ ନିୟମ ହେଇଛି?
ନୂଆ ନିୟମ ଅନୁସାରେ ଚାଲୁଛୁ ଆମେ।
ନୂଆ ନିୟମ ଅନୁସାରେ ଚାଲୁଛନ୍ତି ଲୋକମାନେ। ଯେହେତୁ ବର୍ତ୍ତମାନ ସଚେତନ ହେଇନାହାନ୍ତି, କେହି କେହି ମଧ୍ୟ ମାସ୍କ ମଧ୍ୟ ପିନ୍ଧୁନାହାନ୍ତି, ତଥାପି ମଧ୍ୟ ବାରମ୍ବାର ଜିଲ୍ଲା ପ୍ରଶାସନ ପକ୍ଷରୁ ଅନୁରୋଧ କରାଯାଉଛି ଯେହେତୁ ମାସ୍କ ପିନ୍ଧନ୍ତୁ ଏବଂ ଏ ଯେଉଁ ସାମାଜିକ ଦୂରତା ରଖୁଛି ଯେଉଁ ମେନ୍ ଗୁରୁତ୍ୱ ଦିଆଯାଉଛି, କାରଣ ଗୋଷ୍ଠୀ ସଂକ୍ରମଣ ବର୍ତ୍ତମାନ ପର୍ଯ୍ୟନ୍ତ ଗଞ୍ଜାମ ଜିଲ୍ଲା ହୋଇପାରିନଥିବା ବେଳେ ଏହି ଗୋଷ୍ଠୀ ସଂକ୍ରମଣକୁ କିଭଳି ରୂପେ ରୋକାଯାଇପାରିବ ସେ ନେଇ ମଧ୍ୟ ଜିଲ୍ଲା ପ୍ରଶାସନ ପକ୍ଷରୁ ସମ୍ପୂର୍ଣ୍ଣ ରୂପେ ପ୍ରସ୍ତୁତି ଜାରି ରହିଛି। ଏବଂ ଯେଭଳି ଭାବେ 12ଟା ପରେ ସମସ୍ତ ପ୍ରକାର ଦୋକାନ ବଜାର ବନ୍ଦ ହେବା ସହିତ ସମସ୍ତଙ୍କୁ ଲୋକମାନଙ୍କୁ ଅନୁରୋଧ କରାଯାଇଛି ଯେ କେହି ମଧ୍ୟ ଗାଡ଼ି ଚଳାଚଳ କରିବେ ନାହିଁ। ସେ ଚାରି ଚକିଆ ଯାନ ଠାରୁ ଆରମ୍ଭ କରି ଦୁଇ ଚକିଆ ଯାନ ମଧ୍ୟ କେହି ସହରରେ ଗଡ଼ି ପାରିବ ନାହିଁ ଏବଂ ଏହାକୁ ଦୃଷ୍ଟିରେ ରଖି ଲୋକମାନେ ମଧ୍ୟ ଧୀରେ ଧୀରେ ଅବଗତ ହେଉଛନ୍ତି ଏବଂ ବ୍ରହ୍ମପୁର ପୋଲିସ ପକ୍ଷରୁ ଏବଂ ଗଞ୍ଜାମ ପୋଲିସ ପକ୍ଷରୁ ମଧ୍ୟ ବିଭିନ୍ନ ପ୍ରକାର ଯେଉଁ ପ୍ରବେଶ ପଥ ରହିଛି ଏବଂ ବ୍ରହ୍ମପୁର ସହରର ବିଭିନ୍ନ ଛକ ଛକରେ ମଧ୍ୟ ଲୋକମାନଙ୍କୁ ସଚେତନ କରାଯାଇଛି। ଲୋକମାନଙ୍କୁ ସଚେତନ। ମ୍ୟାଡ଼ାମ୍, କ'ଣ କହିବେ, କେମିତି ଦେଖୁଛନ୍ତି ବର୍ତ୍ତମାନ ନୂଆ ଲକଡାଉନ ନିୟମ ହେଲା, କେତେ ପାଳନ କରୁଛନ୍ତି?
କ'ଣ କହିଲେ?
ନୂଆ ଲକଡାଉନ ନିୟମ କେମିତି ପାଳନ କରୁଛନ୍ତି?
ଆମେ ଠିକ୍ ଠାକ୍ ସବୁ ପାଳନ।
କେତେ ସଚେତନ ଅଛନ୍ତି ଆପଣ?
କଣ?
ଏବେ ସମସ୍ତେ ସଚେତନ ଅଛନ୍ତି ଏବଂ ଲୋକମାନଙ୍କୁ ବାରମ୍ବାର ମଧ୍ୟ ଅନୁରୋଧ କରାଯାଇଛି ଏବଂ କିଭଳି ରୂପେ ଏହି ଯେଉଁ ନୂଆ ନିୟମକୁ କାର୍ଯ୍ୟକାରୀ କରିପାରିବେ ଏବଂ ଲୋକମାନେ କିଭଳି ଅଧିକ ସଚେତନ ରହିବେ ସେ ନେଇ ମଧ୍ୟ ବାରମ୍ବାର ସଚେତନ କରାଯାଉଛି ଲୋକମାନଙ୍କୁ। ଏବଂ ଆଜ୍ଞା, କ'ଣ କହିବେ, ଆପଣ କେତେ ନିୟମ ପାଳନ କରୁଛନ୍ତି? ନୂଆ ଲକଡାଉନ ନିୟମ ହେଲା, ଏଇଟା କେତେ ଦୂର ଯୁକ୍ତ?
ପାଳନ କରିବାକୁ ବାଧ୍ୟ ହେବେ। ନିୟମ ପାଳନ ନ କରିବା କିଏ ଅଛି ନା ଆମେ ରହିବୁ? ଆମେ ତ ଆଉଥରେ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟ, LIC।
ଆପଣ କେତେ ସଚେତନ ଅଛନ୍ତି, କ'ଣ?
ପୁରା ପୁରା ରହୁଛୁ। ଆମର ତ ଘର ପାଖରେ ନିଜର ମଧ୍ୟ ଡେଡିକେଟ୍ ପକେଇ ବାନ୍ଧି ଦେଇଛନ୍ତି। କାଲି ଆଉ ଥରେ ଛତ୍ରପୁର, ମୁଁ ଛତ୍ରପୁର ଆସୁଛି ଏଇଠିକି LIC office.
7ଟାରୁ 12ଟା ନିୟମ, ତାପରେ 12ଟା ପରେ କ'ଣ କରୁଛନ୍ତି?
12ଟା ପରେ ସାର୍ ଅଫିସକୁ ଗଲା ପରେ ହିଁ ଜଣାପଡ଼ିବ ଆମର। ଆଜି ଏବେ ତ ମ୍ୟାନେଜର ସହିତ ମୁଁ କଥା ହେଇକି ଆସିଲି। ଆମର ସାର୍ କହିଲେ ଆମର କିଛି ଆସିନି, ସାର୍କୁଲାର ଆମକୁ ଆସିବ, ମେଲ୍ ଆସିବ। ଆଜ୍ଞା।
ସମସ୍ତେ ସଚେତନ ଅଛନ୍ତି। ଯେଉଁ ପ୍ରକାର ଯେଉଁ ନିୟମ ଜିଲ୍ଲା ପ୍ରଶାସନ ନିୟମ କରୁଛନ୍ତି ଏବଂ ଅଧିକାଂଶ ଯେଉଁ ସାଧାରଣ ଜନତା ଅଛନ୍ତି ସେମାନେ ମଧ୍ୟ ବ୍ୟବହାର କରୁଛନ୍ତି, ମାସ୍କ ବ୍ୟବହାର କରୁଛନ୍ତି ଅଥବା ରୁମାଲ ମଧ୍ୟ ବ୍ୟବହାର କରୁଛନ୍ତି। ଏବଂ ଯେହେତୁ ପ୍ରଥମ ଦିନରେ କାଲି ସେତେ ପରିମାଣରେ ଲୋକମାନେ ନିୟମକୁ ପାଳନ କରିଥିଲେ, କିନ୍ତୁ ଦ୍ୱିତୀୟ ଦିନରେ ଯଦି ଦେଖିବେ କିଛି କିଛି ଲୋକମାନେ ମଧ୍ୟ ପାଳନ କରୁଛନ୍ତି, ମାସ୍କ ପିନ୍ଧୁଛନ୍ତି ଏବଂ ସାମାଜିକ ଦୂରତା ଯେହେତୁ ମଧ୍ୟ ରକ୍ଷା କରୁଥିବା ଦେଖିବାକୁ ମିଳିଛି। ଏବଂ ଯେହେତୁ ବର୍ତ୍ତମାନ ସକାଳ ସମୟ ହୋଇଛି, ଆଉ ଟିକେ ସମୟ ପରେ ଏଇ ଯେଉଁ ପନିପରିବା ମାର୍କେଟ ଦେଖୁଛନ୍ତି, ଏଇ ପରିବା ମାର୍କେଟ ଆଉ ଭିଡ଼ ମଧ୍ୟ ଧୀରେ ଧୀରେ ବଢ଼ିବ ଏବଂ ଭିଡ଼କୁ ଦୃଷ୍ଟି ରଖି ଲୋକମାନଙ୍କର ସଂଖ୍ୟା ଯେହେତୁ ବଢ଼ିବ, ନିଶ୍ଚିତ ଭାବେ ସାମାଜିକ ଦୂରତା ରକ୍ଷା କରିବା ନିଶ୍ଚିତ ଭାବେ ଗୋଟେ ପ୍ରଶ୍ନବାଚୀ। ଏବଂ ଏହା ସହିତ ଯେହେତୁ ସାଧାରଣ ବାସିନ୍ଦା ଯାହାକି ଗତକାଲି ମଧ୍ୟ ଲୋକମାନଙ୍କୁ ଅନୁରୋଧ କରିଥିଲେ ଏବଂ ଲୋକମାନଙ୍କୁ ମଧ୍ୟ ଅନୁରୋଧ କରିଥିଲେ ଏବଂ ଲୋକମାନଙ୍କୁ କୁହାଯାଇଥିଲା ଯେ ସାମାଜିକ ଦୂରତା ରକ୍ଷା କରିବା ନିମନ୍ତେ। ଏବଂ ନିଶ୍ଚିତ ଭାବେ ବୁଦ୍ଧିଜୀବୀ ମଧ୍ୟ ମହଲରେ ଦାବି ହୋଇଛି ଯେ ଏଇ ଯେଉଁ ସାମାଜିକ ଦୂରତା ଯେହେତୁ ପନିପରିବା ମାର୍କେଟରେ ଭିଡ଼ ହେଉଛି, ଏହାକୁ ଦୃଷ୍ଟିରେ ରଖି ବ୍ରହ୍ମପୁର ପୋଲିସ ପକ୍ଷରୁ କଡ଼ାକଡ଼ି। ଆଜ୍ଞା, କ'ଣ କହିବେ, ଲକଡାଉନ ନୂଆ ନିୟମ ହେଲା, ଆପଣ କେତେ ପାଳନ କରୁଛନ୍ତି?
ଏବେ ଆଉ
ନିଶ୍ଚିତ ଭାବେ ସମସ୍ତଙ୍କ ମଧ୍ୟରେ ସେଇ ପ୍ରକାର ସଚେତନ ଅଛନ୍ତି ଏବଂ ଯେଉଁ ପ୍ରକାର ନିୟମ ତ କରାହେଉଛି ଜିଲ୍ଲା ପ୍ରଶାସନ ପକ୍ଷରୁ, ଏହି ସମସ୍ତ ନିୟମକୁ ପାଳନ କରିବା ବାଧ୍ୟ କରୁଛନ୍ତି ଏବଂ ଯେଉଁମାନେ ଏହି ଲକଡାଉନର ନୂଆ ନିୟମ ଯେଉଁମାନେ ପାଳନ ନ କରିବେ, ସେମାନଙ୍କ ବିରୁଦ୍ଧରେ ମଧ୍ୟ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ। ଶକ୍ତି ସାଇ।
ଓକେ, ବହୁତ ବହୁତ ଧନ୍ୟବାଦ କୈଳାସ। କୈଳାସ ବେହେରା ଆମ ପ୍ରତିନିଧି ଲୋକମାନଙ୍କର ପ୍ରତିକ୍ରିୟା ନେଉଥିଲେ ଏବଂ ସେଠାକାର ସ୍ଥିତି ସମ୍ପର୍କରେ ସୂଚନା ଦେଉଥିଲେ। ଗତକାଲିଠାରୁ ଗଞ୍ଜାମ ଜିଲ୍ଲାରେ ଯେଉଁ ନୂଆ ଲକଡାଉନ ନିୟମ ଲାଗୁ କରାଯାଇଛି, ତ ଆଜି ତାର ଦ୍ୱିତୀୟ ଦିନ 12ଟାରୁ ସକାଳ 7ଟା ପର୍ଯ୍ୟନ୍ତ, ଦିନ 12ରୁ ସକାଳ 7 ପର୍ଯ୍ୟନ୍ତ ସବୁ ଗତିବିଧି ଉପରେ ରୋକ ଲଗାଯାଇଛି। ଦୋକାନ ବଜାର କିଛି ଖୋଲିବ ନାହିଁ, ଏଥିସହିତ ଗାଡ଼ି ଚଳାଚଳ ମଧ୍ୟ କରିବ ନାହିଁ। ବଙ୍ଗୋପସାଗରରେ ଦାନା ବାନ୍ଧୁଛି ଆଉ ଏକ ଲଘୁଚାପ। 19 ତାରିଖ ସୁଦ୍ଧା ସୃଷ୍ଟି ହୋଇପାରେ ଲଘୁଚାପ ବଳୟ, ଯାହାର ପ୍ରଭାବରେ 20ରୁ ରାଜ୍ୟରେ ବର୍ଷାର ପରିମାଣ ବଢ଼ିପାରେ। ମୌସୁମୀ ସକ୍ରିୟ ଥିବାରୁ ଆଜି କଟକ, ପୁରୀ, ଜଗତସିଂହପୁର, କେନ୍ଦ୍ରାପଡ଼ାରେ ଅଧିକ ବର୍ଷାର ଅନୁମାନ କରିଛି ପାଣିପାଗ ବିଭାଗ। ମୌସୁମୀର ପ୍ରଭାବରେ ରାଜ୍ୟର ଅଧିକାଂଶ ଜିଲ୍ଲାରେ ବର୍ଷା ହୋଇଛି। ଗତକାଲି କେନ୍ଦ୍ରାପଡ଼ାରେ ଘୂର୍ଣ୍ଣିଝଡ଼ ହୋଇଥିବା ବେଳେ ବ୍ୟାପକ କ୍ଷୟକ୍ଷତି ହୋଇଥିଲା। ପୁରୀରେ ଗତକାଲି ଦିନ ତମାମ ବର୍ଷା ହୋଇଥିବା ବେଳେ ଝାରସୁଗୁଡ଼ାରେ ମଧ୍ୟ ପ୍ରବଳ ବର୍ଷା ହୋଇଥିଲା। ଏ ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଶୁଭଲକ୍ଷ୍ମୀ ବଳ। ଶୁଭଲକ୍ଷ୍ମୀ, ଯେଉଁଭଳି ଭାବରେ କୁହାଯାଇଥିଲା ଗତକାଲି ଯେ 5 ଦିନ ପର୍ଯ୍ୟନ୍ତ ବର୍ଷାର ପ୍ରକୋପ ଜାରି ରହିବ, ତ ଆଜି କେଉଁ କେଉଁ ଜିଲ୍ଲାରେ ମୁଖ୍ୟତଃ ବର୍ଷା ଦେଖିବାକୁ ମିଳିପାରେ?
ୱେଷ୍ଟବେଙ୍ଗଲ ପର୍ଯ୍ୟନ୍ତ ଗୋଟେ ଟ୍ରପ୍ ଲାଇନ୍ ରହିଛି, ଯାହା ପ୍ରଭାବରେ ରାଜ୍ୟରେ ବର୍ଷା ଲାଗି ରହିଛି। ଆଉ ଯେମିତି ଆପଣ କହୁଥିଲେ, ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ରହିଛି ଯେ ଆସନ୍ତା 5 ଦିନ ପର୍ଯ୍ୟନ୍ତ ରାଜ୍ୟରେ ବର୍ଷା ଲାଗି ରହିବ। ଏଥିପାଇଁ 5 ଦିନ ଯାଏ ରାଜ୍ୟରେ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି, ଯେହେତୁ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ଅନେକ ସ୍ଥାନରେ ହେବାର ସମ୍ଭାବନା ରହିଛି। ଆମେ ଯଦି ଆଜି କଥା ଦେଖିବା, ଆଜି ବିଭିନ୍ନ ଜିଲ୍ଲାରେ ବର୍ଷା ସମ୍ଭାବନା ରହିଛି, ଯାହା ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ରହିଛି। ବିଶେଷ କରି ଯଦି ଆମେ ଦେଖିବା, ନବରଙ୍ଗପୁର, କୋରାପୁଟ, ଜଗତସିଂହପୁର, ପୁରୀ, କଟକ, ମୟୂରଭଞ୍ଜ, କେନ୍ଦ୍ରାପଡ଼ା, ଯାଜପୁର ଆଉ ବରଗଡ଼, ଏଇ ଜିଲ୍ଲାଗୁଡ଼ିକରେ ଆଜି ବର୍ଷା ସମ୍ଭାବନା ରହିଛି। କିଛି ସ୍ଥାନରେ ପ୍ରବଳ ବର୍ଷା ମଧ୍ୟ ହେବ ବୋଲି ଯାହା ପୂର୍ବାନୁମାନ କରିଛି ପାଣିପାଗ କେନ୍ଦ୍ର। ଅନ୍ୟପଟେ ଆମେ ଯଦି ଦେଖିବା, 19 ତାରିଖ ବେଳକୁ ବଙ୍ଗୋପସାଗରରେ ପୁଣି ଏକ ଲଘୁଚାପର ସମ୍ଭାବନା ରହିଛି। ସେଥିପାଇଁ ଯଦି ଯାହା କୁହାଯାଉଥିଲା ଯେ 19 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ବର୍ଷା ଲାଗି ରହିବ, ଅନ୍ୟପଟେ କିନ୍ତୁ ଯେତେବେଳେ ପୁଣି ଗୋଟେ ଲଘୁଚାପ ହେଉଛି, ତା ପ୍ରଭାବରେ ପୁଣି ଥରେ ବର୍ଷା ବଢ଼ିବ ବୋଲି ଯାହା ପୂର୍ବାନୁମାନ କରାଯାଉଛି। ବର୍ତ୍ତମାନ ଯଦି ଆମେ ଦେଖିବା, ବିଶେଷ କରି ଯଦି ଗତ 24 ଘଣ୍ଟାର କଥା କହିବା, ଉତ୍ତର ଆଭ୍ୟନ୍ତରୀଣ ଓଡ଼ିଶାର ଅନେକ ସ୍ଥାନରେ ବର୍ଷା ରହିଛି। ଗୋଟିଏ ଦୁଇଟି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ମଧ୍ୟ ରେକର୍ଡ କରାଯାଇଛି। ରାଜଧାନୀ ଭୁବନେଶ୍ୱର କଥା ଯଦି ଆମେ ଦେଖିବା, ଗତ 24 ଘଣ୍ଟାରେ ଆମେ ଦେଖିଛେ ଭୁବନେଶ୍ୱରରେ ମଧ୍ୟ ଅନେକ ବର୍ଷା ମଧ୍ୟ ହେଇଛି। ଆଜି ସକାଳୁ ମଧ୍ୟ ପାଗ କୋହଲା ରହିଛି। ତ ଆଜି ଭୁବନେଶ୍ୱରରେ ମଧ୍ୟ ବର୍ଷାର ସମ୍ଭାବନା ରହିଛି ଆଜି, ଯାହା ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ମିଳୁଛି। ଶକ୍ତିସାଇ।
ଧନ୍ୟବାଦ ଶୁଭଲକ୍ଷ୍ମୀ। ଶୁଭଲକ୍ଷ୍ମୀ ବଳ ଆମ ପ୍ରତିନିଧି ଯେଉଁଭଳି ସୂଚନା ଦେଉଥିଲେ, 5 ଦିନ ବର୍ଷାର ପ୍ରକୋପ ଜାରି ରହିବ। ସେପଟେ ଆଉ ଏକ ଲଘୁଚାପ ବଳୟ ମୁଣ୍ଡ ଟେକୁଛି, ଯାହାର ପ୍ରଭାବରେ 20 ତାରିଖରୁ ମଧ୍ୟ ପୁଣି ଥରେ ରାଜ୍ୟର ବିଭିନ୍ନ ସ୍ଥାନରେ ପ୍ରବଳ ବର୍ଷାର ପୂର୍ବାନୁମାନ କରାଯାଇଛି। ପାକିସ୍ତାନରେ ଗିରଫ ହୋଇଥିବା ଦୁଇ ଭାରତୀୟ ଅଧିକାରୀ ମୁକ୍ତ ହୋଇଛନ୍ତି। ସେମାନଙ୍କ ଗିରଫଦାରୀ ନେଇ ଭାରତ ପକ୍ଷରୁ କଡ଼ା ପ୍ରତିବାଦ କରାଯିବା ପରେ ମୁଣ୍ଡ ନୁଆଇଛି ପାକିସ୍ତାନ। ତେବେ ସେମାନଙ୍କ ବିରୁଦ୍ଧରେ ଦାୟିତ୍ୱହୀନ ଡ୍ରାଇଭିଂ ନେଇ ପୁଲିସ ଏକ ଏଫଆଇଆର୍ ଦରଜ କରିଛି। ଏଥିସହିତ ସେମାନଙ୍କ ନିକଟରେ 10,000 ଟଙ୍କାର ଜାଲ ପାକିସ୍ତାନୀ ନୋଟ୍ ଥିବା ଏଫଆଇଆର୍ରେ ଦର୍ଶାଯାଇଛି। ଏକ ହିଟ୍ ଆଣ୍ଡ ରନ୍ ମାମଲାରେ ଉଭୟ ଇସଲାମାବାଦରେ ଗିରଫ ହୋଇଥିଲେ। ଉଭୟ ଇସଲାମାବାଦ ବିମାନ ବନ୍ଦରକୁ ଯାଉଥିବା ବେଳେ ଉଠାଇ ନେଇଥିଲା ଆଇଏସ୍ଆଇ। ଏହି ଗିରଫଦାରୀକୁ ଭାରତ ବିରୋଧ କରିବା ସହ ବିନା ଜେରା ବା ନିର୍ଯାତନାରେ ମୁକ୍ତ କରିବାକୁ କହିଥିଲା। ଏହି ମାମଲାରେ ବୈଦେଶିକ ବ୍ୟାପାର ମନ୍ତ୍ରାଳୟ ନୂଆଦିଲ୍ଲୀ ସ୍ଥିତ ପାକିସ୍ତାନ ଦୂତାବାସର ଅଧିକାରୀଙ୍କୁ ସମନ ଜାରି କରିଥିଲା। କିଛି ଦିନ ତଳେ ଭାରତ ବିପକ୍ଷରେ ଗୁପ୍ତଚରଗିରି କରିବା ବେଳେ ଧରାପଡ଼ିଥିଲେ ଦିଲ୍ଲୀରେ ଥିବା ପାକିସ୍ତାନୀ ଦୂତାବାସର 2 ଜଣ କର୍ମଚାରୀ। ସେମାନଙ୍କୁ ଭାରତ ବହିଷ୍କାର କରିଥିଲା। ଏ ଦୁଇ ପାକିସ୍ତାନୀ କର୍ମଚାରୀ ନୂଆଦିଲ୍ଲୀ ସ୍ଥିତ ହାଇକମିଶନରେ ଭିସା ବିଭାଗରେ କାର୍ଯ୍ୟ କରୁଥିଲେ। ଅନଲକରେ କଟକରେ ଧୀରେ ଧୀରେ ସ୍ୱାଭାବିକ ହେଉଛି ଜୀବନଯାତ୍ରା। ଆଜି ସହରର ରାସ୍ତାଘାଟରେ ଗାଡ଼ି ଚଳାଚଳ ସ୍ୱାଭାବିକ ହେବା ସହିତ ଲୋକେ ମଧ୍ୟ ନିଜ ନିଜ କର୍ମକ୍ଷେତ୍ରକୁ ବାହାରିଛନ୍ତି। ସେପଟେ ପୂର୍ବ 2 ଦିନ ଭଳି ଆଜି ସହରର ଛକଗୁଡ଼ିକରେ ପୋଲିସର ପହରା ଦେଖିବାକୁ ମିଳୁନାହିଁ। ତ ଯେଉଁଭଳି ଭାବରେ କୋରୋନା ସଙ୍କଟ ସାରା ଦେଶରେ ଜାରି ରହିଛି ଏବଂ ଖାସ କରି ଓଡ଼ିଶାରେ ସ୍ଥିତି ଗମ୍ଭୀର ରହିଛି ଏବଂ ତାକୁ ନେଇକି ଓଡ଼ିଶାର ଏକ ଗଣପର୍ବ ଭାବରେ ପରିଚିତ ରଜ ଫିକା ପଡ଼ିଯାଇଛି। ରଜର 2 ଦିନ ସରିଯାଇଛି, ଆଜି ହେଉଛି ଶେଷ ରଜ ଏବଂ କଟକ ସହରର ଚିତ୍ର ଆପଣ ଦେଖୁଛନ୍ତି। ରଜ 2 ଦିନରୁ ପ୍ରଥମ ଦିନ ଯେତେବେଳେ ସଟ୍ଡାଉନ୍ ଜାରି ରହିଥିଲା 11ଟି ଜିଲ୍ଲାରେ ଏବଂ କଟକରେ ମଧ୍ୟ ସେ ସଟ୍ଡାଉନ୍ର ପ୍ରଭାବ ଦେଖିବାକୁ ମିଳିଥିଲା। କେହି ଘରୁ ବାହାରି ପାରିନଥିଲେ, ଘରେ ରହିକି ରଜ ମନାଇବା ପାଇଁ ବାଧ୍ୟ ହୋଇଥିଲେ ସମସ୍ତେ ଏବଂ ଗତକାଲି ମଧ୍ୟ ପ୍ରାୟ ସମାନ ସ୍ଥିତି ଥିଲା। ଗହଳି ଚହଳି ନ କରିବା ପାଇଁ ସାମୂହିକ ଭାବରେ ପର୍ବ ପାଳନ ଉପରେ କଟକଣା ଜାରି କରାଯାଇଥିଲା। ଘରେ ହିଁ ଲୋକମାନେ ରଜ ପାଳିବାକୁ ବାଧ୍ୟ ହୋଇଥିଲେ। କିନ୍ତୁ ଆଜି ହେଉଛି ଶେଷ ରଜ। ଆଜି ମଧ୍ୟ କଟକଣା ଭିତରେ ଲୋକଙ୍କୁ ରଜକୁ ବିଦାୟ ଦେବାକୁ ପଡ଼ିବ। ଅଧିକ ଅପଡେଟ୍ ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି କଟକରୁ ଆମ ପ୍ରତିନିଧି ନଭେଶ ମହାନ୍ତି। କଟକରେ କେମିତି ରହିଛି ସ୍ଥିତି ନଭେଶ? କାରଣ ଆଜି ହେଉଛି ଶେଷ ରଜ, ତ ରଜକୁ ନେଇ ସବୁବେଳେ କଟକ ସହର ଚର୍ଚ୍ଚାରେ ଥାଏ ଏବଂ ସାଂସ୍କୃତିକ ସହର ଯେହେତୁ ତାକୁ ବେଶ ଜାକଜମକରେ ପାଳନ କରାଯାଏ। କିନ୍ତୁ ଏଥର କୋରୋନା ସଙ୍କଟ ଭିତରେ ଆଜି ଶେଷ ରଜର ସ୍ଥିତି କ'ଣ ରହିଛି କଟକରେ?
ଦେଖନ୍ତୁ, ରଜ 2 ଦିନ ଶକ୍ତିଶାଳୀ ଆମେ କହିବା ସମ୍ପୂର୍ଣ୍ଣ ଫିକା ଗଲା ଏବଂ ତୃତୀୟ ଦିନ ମଧ୍ୟ ସହରରେ ଦୋକାନ ବଜାର ବନ୍ଦ ରହିଛି ଏବଂ ଏପର୍ଯ୍ୟନ୍ତ ବନ୍ଦ ରହିଛି। ଏବଂ ୟାର ପଛରେ ଗୋଟେ ବହୁତ ବଡ଼ କାରଣ ରହିଛି, କାରଣ 2 ଦିନ ହେଲା ସିଏମସିର ଯେଉଁ ଏନଫୋର୍ସମେଣ୍ଟ ସ୍କ୍ୱାଡ୍ ରହିଛି, ସେ ସ୍କ୍ୱାଡ୍ ଲଗାତାର ଚଢ଼ାଉ କରୁଛି ଯେ ସହର ଭିତରେ ଯେଉଁ ସାମାଜିକ ଦୂରତା ରକ୍ଷା ନ କରି ଦୋକାନ ବଜାର ଗୁଡ଼ିକ ଖୋଲୁଛି, ତାପରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଆରମ୍ଭ କରିଛି ସିଏମସି, ଯାହାଫଳରେ କି ଲୋକେ ଏବେ ଦୋକାନ ବଜାରକୁ କମ୍ ଯାଉଛନ୍ତି ଏବଂ ଯେଉଁ ଦୋକାନ ବି ଖୋଲୁଛି, ଦୋକାନ ମାଲିକମାନଙ୍କର ମୁଖ୍ୟ ଦାୟିତ୍ୱ ରହୁଛି ଯେ କିଭଳି ଭାବରେ ସାମାଜିକ କଟକଣାକୁ ତାଙ୍କର ଦୋକାନରେ ମଧ୍ୟ ସେ ଲାଗୁ କରିବେ, ଅନ୍ୟଥା ସେ ଫାଇନ୍ ତାଙ୍କୁ ଦେବାକୁ ମଧ୍ୟ ପଡୁଛି, ଅନ୍ୟଥା ଦୋକାନ ବି ମଧ୍ୟ ସିଲ୍ ହୋଇପାରେ। ବାକି ଯଦି ଆମେ ଏ ଗହଳି କଥା କହିବା, ରଜର ପ୍ରଥମ 2 ଦିନ ଏ ଗହଳି ଦେଖିବାକୁ ମିଳିନଥିଲା। ତେବେ କାଲି ଯେହେତୁ ଛୁଟି ଥିଲା ଏବଂ ପରଦିନ ପହିଲି ରଜ ଥିଲା, ପହିଲି ରଜ ତ ସଟ୍ଡାଉନ୍ ପାଇଁ ସମ୍ପୂର୍ଣ୍ଣ ଭାବେ ବନ୍ଦ ରହିଲା। କାଲି ଛୁଟି ଦିନ ଥିବାରୁ ଲୋକେ ବି ବେଶୀ ବାହାର ନଥିଲେ। ଆଜି ଛୁଟି ଖୋଲିଛି ଏବଂ ଲୋକେ ନିଜ ନିଜ ଗନ୍ତବ୍ୟସ୍ଥଳକୁ ଯାଉଛନ୍ତି, କିନ୍ତୁ ରଜର ସେ ମାହୋଲର ସେ ଯେଉଁ କହିବା ଉତ୍ସାହ, ସେ ଉଦ୍ଦୀପନା କାହା ମନରେ ବି ନାହିଁ। ଯେହେତୁ ଗୋଟେ ପରେ ଗୋଟେ ନୂଆ କେସ୍ ଓଡ଼ିଶାରେ ମଧ୍ୟ ଚିହ୍ନଟ ହେଉଛି ଏବଂ ମୃତ୍ୟୁ ସଂଖ୍ୟା ମଧ୍ୟ ବଢ଼ୁଛି, କରୋନା ସଂକ୍ରମଣ ମଧ୍ୟ ବଢ଼ୁଛି, ଲୋକମାନେ ଚିନ୍ତାରେ ଅଛନ୍ତି ଏବଂ ସେମାନଙ୍କର ଜୀବନ ଜୀବିକାକୁ ନେଇ ସେମାନେ ସଂଘର୍ଷ ମଧ୍ୟ କରୁଛନ୍ତି। ୟା ଭିତରେ ରଜ ସେଲିବ୍ରେସନକୁ ସତେ ଯେମିତି ସମସ୍ତେ ଭୁଲି ଯାଇଛନ୍ତି କହିଲେ ଅତ୍ୟୁକ୍ତି ହେବ ନାହିଁ। ତେବେ ସହରର କିଛି କିଛି ସ୍ଥାନରେ ଆମେ ଯାହା 2 ଦିନ ହେଲା ଦେଖୁଛୁ, ଯେଉଁ ରହିଛନ୍ତି ଲୋକେ, ସେମାନେ ନିଜ ଘରେ ରହି ରଜ ପାଳନ କରୁଛନ୍ତି। ବାକି ରାସ୍ତାଘାଟର କଥା ଯଦି କହିବା, ପୋଲିସର ଉପସ୍ଥିତି ଆପଣ ଦେଖିପାରୁଥିବେ। ପୋଲିସ ନିଜର ଡ୍ୟୁଟି କ୍ଷେତ୍ରକୁ ବର୍ତ୍ତମାନ ଆସିସାରିଛି ଏବଂ ସହରର ପ୍ରତିଟି ଗଳିକନ୍ଦିରେ ବର୍ତ୍ତମାନ ଭିଡ଼ ପରିଲକ୍ଷିତ ହୋଇଛି। କିନ୍ତୁ ଯେଉଁଭଳି ଭିଡ଼ ପୂର୍ବରୁ ପରିଲକ୍ଷିତ ହେଉଥିଲା, ସେ ଭିଡ଼ ଏବେ ସକାଳୁ ନାହିଁ। ଅନୁମାନ କରାଯାଉଛି ହୁଏତ କିଛି ସମୟ ପରେ ସେ ଭିଡ଼ ପରିଲକ୍ଷିତ ହେବ। କିନ୍ତୁ ମୋଟାମୋଟି ସ୍ଥିତି ଯାହା ରହିଛି, କଟକ ସହରର ରଜର ତୃତୀୟ ଦିନରେ କୌଣସି ଉଦ୍ଦୀପନା, କୌଣସି ଉତ୍ସାହ କାହା ମନରେ ବି ନାହିଁ। ଯେହେତୁ କରୋନା କଟକଣା ରହିଛି, ୟା ପରେ ଘରୁ ବାହାରିଲେ ମଧ୍ୟ ନିଜେ ସେମାନେ ଭୟଭୀତ ଅନୁଭବ କରୁଛନ୍ତି ଯେ ସେମାନଙ୍କୁ ମଧ୍ୟ ସଂକ୍ରମଣ ହୋଇପାରେ। ସେଥିପାଇଁ ଉତ୍ସାହ ବହୁତ କମ୍ ରହିଛି, କିନ୍ତୁ ଲୋକେ ଘରେ ରହି ରଜକୁ କିଛି ମାତ୍ରାରେ ପାଳନ କରିଛନ୍ତି। ଶକ୍ତି।
ଧନ୍ୟବାଦ ନଭେଶ ସୂଚନା ପାଇଁ। ନଭେଶ ମହାନ୍ତି ଆମ ପ୍ରତିନିଧି ଯେଉଁଭଳି ଭାବରେ କଟକର ସ୍ଥିତି ଦେଖାଉଥିଲେ।
କୋରୋନା ସଙ୍କଟ ଭିତରେ ରଜ ପ୍ରଥମ 2 ଦିନ ତ ଫିକା ପଡ଼ିଥିଲା ଏବଂ ଆଜି ମଧ୍ୟ ସେଭଳି କୌଣସି ରଜକୁ ନେଇ ଚମକ ନାହିଁ। ଦୋକାନ ବଜାର ଏବେ ବି ଖୋଲି ନାହିଁ, କାରଣ ଏନଫୋର୍ସମେଣ୍ଟ ସ୍କ୍ୱାଡ୍ ଲଗାତାର ଭାବରେ ଚଢ଼ଉ ଜାରି ରଖିଛି କଟକ ସହରରେ। ସାମାଜିକ ଦୂରତ୍ୱ ଯେଉଁ ଦୋକାନ ଗୁଡ଼ିକ ରଖୁନାହାନ୍ତି ସେଗୁଡ଼ିକୁ ବନ୍ଦ କରାଯାଉଛି, ଜୋରିମାନା ଲଗାଯାଉଛି। ତ ଏଭଳି ସ୍ଥିତିରେ ଦୋକାନ ବଜାରରେ ଗହଳି ଚହଳି ନାହିଁ ଏବଂ ରଜକୁ ନେଇ ଲୋକମାନଙ୍କର ମଧ୍ୟ ଉତ୍ସାହ କମିଯାଇଛି, କାରଣ ଅନେକ ପ୍ରତିବନ୍ଧକ ଭିତରେ ଲୋକମାନେ ଘର ଭିତରେ ରହି ରଜ ପାଳିବା ପାଇଁ ବାଧ୍ୟ ହେଉଛନ୍ତି। ଆଜି ଶେଷ ରଜ। ପ୍ରଥମ 2 ଦିନ ଭଳି ଆଜି ମଧ୍ୟ ସେତେଟା ଚମକ ନାହିଁ। ଶନିବାର ଓ ରବିବାର ସଟ୍ଡାଉନ୍ ପରେ ଗତକାଲି ଖୋଲିଥିଲା ଦୋକାନ ବଜାର। ଫଳ, ମିଠା ଓ ପାନ କିଣିବା ପାଇଁ ଲୋକଙ୍କ ଭିଡ଼ ଦେଖିବାକୁ ମିଳିଥିଲା। ଆଜି ମଧ୍ୟ ବଜାରରେ ଗହଳଚହଳ ଆରମ୍ଭ ହୋଇଛି। ସକାଳୁ ବିଭିନ୍ନ ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ କିଣିବା ପାଇଁ ବଜାରରେ ଭିଡ଼ ଲାଗିଛି। ଏ ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ ବାଲେଶ୍ୱରରୁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ସତ୍ୟଜିତ ସେନାପତି। ସତ୍ୟଜିତ, ଶେଷ ରଜରେ କେମିତି ରହିଛି ବାଲେଶ୍ୱର ସହରର ହାଲ?
ନିଶ୍ଚିତ ଶକ୍ତିଶାଳୀ, ଦେଖନ୍ତୁ, ଯେଉଁଭଳି ଆପଣ କହୁଥିଲେ, ବର୍ତ୍ତମାନ 2 ଦିନ ଯେହେତୁ ସଟଡାଉନ ପଳେଇଲା, ତାପରେ ଗତକାଲି ମାର୍କେଟ ଖୋଲିଲା ଏବଂ ଆଜି ହେଉଛି ଶେଷ ରଜ। ମାର୍କେଟର ଚିତ୍ର ଆମେ ପ୍ରଥମେ ଆପଣଙ୍କୁ ଦେଖେଇବୁ। ଯୋଉ ଯଦି ବା ସେତେ ଗହଳି ଯେମିତି ପୂର୍ବ ବର୍ଷ ଦେଖିବାକୁ ମିଳେ, ସେତେ ମାତ୍ରାରେ ଗହଳି ବର୍ତ୍ତମାନ ବି ମାର୍କେଟରେ ଦେଖିବାକୁ ମିଳୁନି, ସେତେ ଗ୍ରାହକ ମିଳୁନାହାନ୍ତି ବର୍ତ୍ତମାନ। କାହିଁକି ନା ଗୋଟିଏ ପଟେ ଆପଣ ଦେଖିବେ ଯୋଉ କରୋନାର ଭୟ ରହିଛି, ତାପରେ ସାର୍ବଜନୀନ ସ୍ତରରେ ରଜ ମହୋତ୍ସବ ପାଳନ ପାଇଁ ମଧ୍ୟ ବାରଣ କରାଯାଇଛି ଏବଂ ତା ସହିତ ଆପଣ ଦେଖିବେ ଯେହେତୁ ସଟଡାଉନ ମଧ୍ୟ 2 ଦିନ ହେଇଗଲା, ତେଣୁ ବର୍ତ୍ତମାନ ସେତେ ଗହଳି ମାର୍କେଟରେ ଦେଖିବାକୁ ମିଳୁନାହିଁ। କିନ୍ତୁ ତଥାପି କିଛି କିଛି ଲୋକେ ଆସୁଛନ୍ତି ଏବଂ ତାପରେ ଜିନିଷପତ୍ର କିଣାବିକା କରୁଛନ୍ତି। ଆଉ ସରକାରଙ୍କ ପକ୍ଷରୁ ମଧ୍ୟ ଗାଇଡଲାଇନ କରାଯାଇଛି, ଯୋଉ ସେଇ ଗାଇଡଲାଇନ ଅନୁସାରେ ହିଁ ମାର୍କେଟର କିଣାବିକା କରିବେ। ତେବେ ଆମେ ପଚାରିବା ଏଠିକାର ବ୍ୟବସାୟୀଙ୍କୁ କିଛି ପଚାରି ବୁଝିବା। ଭାଇ, ରଜରେ ଭଲ ବ୍ୟବସାୟ ହୁଏ, ଆମ୍ବ ପଣସ ଯୋଉ ଫଳମୂଳ ଅଛି ଭଲ ବ୍ୟବସାୟ ହୁଏ, ଏଥର କେମିତି କଣ ବେପାର ଠିକଠାକ ହେଲା ନା କଣ?
ଏଥର ବେପାର ଯେମିତି ଯାହା କିଛି ହଉ, ଯୋଉ ଲକଡାଉନ ସଟଡାଉନ ଉପରେ ଲୋକ ଟିକେ ମାନ୍ଦା ବଜାର ହେଇଛି, ସେମିତି ବେପାର ବି ହେଇନାହିଁ। ରଜରେ ଯେଉଁ ମାତ୍ରାରେ ଆମର ବିକ୍ରି ହୁଏ ସେ ମାତ୍ରାରେ ବିକ୍ରି ହେଇନାହିଁ, ଆଉ ବେପାର ବି ସେମିତି ଖାସ ହଉନାହିଁ, ଯାହାକି ଲୋକ ଆସିପାରୁନାହାନ୍ତି, ଯାଇପାରୁନାହାନ୍ତି, ଠିକ ରକମ ନେଣଦେଣ ହେଇପାରୁନି, ମାଲପତ୍ର ବି ଯିବା ଆସିବା ବି ଠିକ ହେଇପାରୁନି, ତେଣୁ ବଜାର ମାନ୍ଦା ରହୁଛି ପୁରା।
ଯୋଉ ପୂର୍ବରୁ ଯୋଉ ଭଳିଆ ବ୍ୟବସାୟ ହୁଏ ଏଥର ହେଇନି ନା ପ୍ରକୃତରେ କଣ କାରଣ ରହିଲା? ଏଇ ଯୋଉ ସଟଡାଉନ 2 ଦିନ ହେଇଗଲା ନା ଏଇ ଯୋଉ ଲକଡାଉନ ଚାଲିଛି, ନୂଆ ନିୟମ ହେଇଛି, ରଜ ବାହାରେ ଲୋକ ପାଳିବେନି, ଏସବୁ ନିୟମ ପାଇଁ ଚାଲିନି?
ନା, ରଜ ତ ନିଶ୍ଚିତ ଭାବରେ ପାଳିଛନ୍ତି ଲୋକମାନେ, କିନ୍ତୁ ଏଇ ଯୋଉ ସଟଡାଉନ ଲକଡାଉନ ଉପରେ ଆମମାନଙ୍କର ନିହାତି ପ୍ରଭାବ ରହିଲା ଯେ ବେପାର ମାନ୍ଦା।
ନିଶ୍ଚିତ ସଟଡାଉନ ଗୋଟେ ପ୍ରଭାବ ପକେଇଲା, ଯୋଉଭଳି ଆମେ କହୁଥିଲେ ଯେ ବ୍ୟବସାୟୀ ମଧ୍ୟ ଯୋଉ ରେଟରେ ବ୍ୟବସାୟ କରିବାକୁ ଇଚ୍ଛା କରିଥିଲେ ତାଙ୍କ ଉପରେ ପ୍ରଭାବ ପକେଇଲା ସଟଡାଉନ ଯୋଉ ରହିଥିଲା। ଏବଂ ନୂଆ ଦେଖିବେ ଆପଣ ଯୋଉ ଗାଇଡଲାଇନ କରାଯାଇଛି ଆଜି 16 ତାରିଖ ପର୍ଯ୍ୟନ୍ତ ଯୋଉ ଗାଇଡଲାଇନ କରାଯାଇଛି ଜିଲ୍ଲା ପ୍ରଶାସନ ପକ୍ଷରୁ, ସେଥିରେ ଯୋଉ ମାର୍କେଟ ଖୋଲିବ, ମାର୍କେଟ ସନ୍ଧ୍ୟା 7 ପରିବର୍ତ୍ତେ ସନ୍ଧ୍ୟା 6ରେ ହିଁ ବନ୍ଦ କରାଯିବ ଏବଂ ସକାଳ 7ରେ ମାର୍କେଟ ଖୋଲିବ, ତା ପୂର୍ବରୁ ବଜାର ଖୋଲି ପାରିବ ନାହିଁ। ବଜାର ଯୋଉ ଦୋକାନ ଖୋଲିବ ସକାଳ 7ରୁ ସନ୍ଧ୍ୟା 6 ଭିତରେ ହିଁ ବନ୍ଦ କରିବାକୁ ପଡିବ। ସାମାଜିକ ଦୂରତା ଏବଂ ଯୋଉ ମାସ୍କ ପିନ୍ଧିବା କଡ଼ାକଡ଼ି କରାଯାଇଛି, ଯେଉଁମାନେ ନ କରିବେ ତାଙ୍କ ଉପରେ ଫାଇନ ମଧ୍ୟ କଟାଯାଉଛି। ତେଣୁ ଏସବୁ ଦୃଷ୍ଟିରୁ ମଧ୍ୟ ଯୋଉ ସମୟ ପରିବର୍ତ୍ତନ କରାଯାଇଛି ସେଥିରେ ଟିକେ ବ୍ୟବସାୟୀ ମଧ୍ୟ ମାଡ଼ ହେଇଛି। ଅନ୍ୟପଟେ ଆପଣ ଦେଖିବେ ଯେ ସମସ୍ତ ଯୋଉ ଯେହେତୁ ରଜ ସଂକ୍ରାନ୍ତିରେ ଲୋକେ ମନ୍ଦିରରେ ମଧ୍ୟ ପୂଜା ଅର୍ଚ୍ଚନା କରିଥାନ୍ତି, ସେଥିପାଇଁ ସମସ୍ତ ଯୋଉ ରହିଛି ମନ୍ଦିର ରହିଛି ବା ଧାର୍ମିକ ସ୍ଥଳୀ ରହିଛି, ସେଠି ବି 144 ଧାରା ଆଜି ପର୍ଯ୍ୟନ୍ତ ଜାରି କରାଯାଇଥିଲା, ଯାହା ଆଜି ରାତି 12ଟା ପରେ ଉଠିବ। ତେଣୁ ଯେହେତୁ ଏତେ କଟକଣା ରହିଛି ଏବଂ ତା ସହିତ ସଟଡାଉନ ହେଇଗଲା ଏବଂ ଯଦି ଦେଖିବା ଲକଡାଉନ ଯୋଉ ବର୍ତ୍ତମାନ ସମୟ ଯୋଉ ରହିଛି, ଗତକାଲିଠୁ ମାର୍କେଟ ଖୋଲିବା ପରେ ମଧ୍ୟ ସେତେ ମାତ୍ରା ଲୋକ ଆସୁନାହାନ୍ତି ବା ଗହଳ ଚହଳ ବର୍ତ୍ତମାନ ବଜାରରେ ସେତେ ମାତ୍ରାରେ ଦେଖିବାକୁ ମିଳୁନି। ଦୋକାନୀମାନେ ଜିନିଷ ପ୍ରସ୍ତୁତ କରୁଛନ୍ତି, କିନ୍ତୁ ସେ ଯୋଉଭଳି କହୁଥିଲେ ଯେ ସେତେ ବିକ୍ରି ବଟା ମଧ୍ୟ ଦେଖାଯାଉନି, ସେତେ ମାତ୍ରାରେ ବିକ୍ରି ମଧ୍ୟ ଜିନିଷର ହେଉନି। କେବଳ ଯଦି ଦେଖିବା 12 ତାରିଖ ଦିନ ଯୋଉ ରାତି 10ଟା ପର୍ଯ୍ୟନ୍ତ ସମୟ ଦିଆଯାଇଥିଲା ଦୋକାନ ବଜାର ଖୋଲିବାରେ, ସେଇଦିନ ପ୍ରବଳ ଗହଳି ଲାଗିଥିଲା, ଦେଖିବାକୁ ମିଳିଥିଲା। କିନ୍ତୁ ତା ପରବର୍ତ୍ତୀ ସମୟରେ ମଧ୍ୟ ସେତେ ମାତ୍ରାରେ ଗହଳି ନାହିଁ ବା ଲୋକେ ସେତେ କିଣାବିକା କରୁନାହାନ୍ତି। ତେଣୁ କହିପାରିବା ଯେ ରଜର ଚମକ ସେତେ ନାହିଁ, ଫିକା ପଡ଼ିଛି। ଆଉ କାରଣ ପୂର୍ବ ଅପେକ୍ଷା ଯେତେ କଟକଣା ସବୁ ରହିଛି ତାକୁ ଦୃଷ୍ଟିରେ ରଖି ବର୍ତ୍ତମାନ କହିପାରିବା ଆମେ ରଜର ଚମକ ସେତେ ଦେଖିବାକୁ ମିଳୁନାହିଁ। ଶକ୍ତି ସାଇ।
ରଜର ଚମକ ଫିକା ପଡ଼ିଛି ବାଲେଶ୍ୱର ସହରରେ। ବାଲେଶ୍ୱର ସହରରେ ବଜାରରେ କିଭଳି ରହିଛି ହାଲ, ତାର ଚିତ୍ର ଦେଖାଉଥିଲା ଆମ ପ୍ରତିନିଧି ସତ୍ୟଜିତ ସେନାପତି। ଆପଣ ଦେଖିଲେ ଯେ ବ୍ୟବସାୟୀ ନିରାଶ, ଲୋକମାନେ ମଧ୍ୟ ରଜକୁ ନେଇ ସେତେ ଉତ୍ସାହିତ ନାହାନ୍ତି, କାରଣ ପ୍ରଥମ ଦିନ ଯେହେତୁ ପହଲି ରଜ ସଟ୍ଡାଉନ୍ ଭିତରେ ପଳେଇଲା, ଦ୍ୱିତୀୟ ରଜରେ ମଧ୍ୟ ସେଭଳି ଚମକ ଦେଖିବାକୁ ମିଳିଲା ନାହିଁ ଏବଂ ଆଜି ମଧ୍ୟ ଶେଷ ରଜରେ ମଧ୍ୟ ଆଶା କରାଯାଉଥିଲା ହୁଏତ ବଜାର ଗହଳି ଚହଳି ହେବ, ଚମକ, କିଣାବିକା ବଢ଼ିବ, କିନ୍ତୁ ସେଭଳି କୌଣସି ଉତ୍ସାହ ନାହିଁ ନା ଗ୍ରାହକ ନା ବ୍ୟବସାୟୀଙ୍କ ଭିତରେ। ଲକଡାଉନ ଭିତରେ କଟିଲା ପହିଲି ରଜ ଆଉ ସଂକ୍ରାନ୍ତି। ସାମାଜିକ କଟକଣା ଓ ଅନ୍ୟ କୋଭିଡ ନିୟମ ଭିତରେ ପାଳିତ ହୋଇଛି ରଜ। ରଜ ଲାଗି ଗାଁ ଗହଳି ଓ ସହରରେ ବିଶେଷ ନଥିଲା ଚମକ। ଶେଷ ରଜରେ ବି ରାଜ୍ୟରେ କିଛି ଫରକ ପଡ଼ିନି। ମେଘୁଆ ପାଗ ଭିତରେ ଜମିଥାନ୍ତା ଦୋଳି ଖେଳ, ମୌଜ ମଜଲିସର ଆସର, ହେଲେ ସବୁକିଛି ବିଗାଡ଼ି ଦେଇଛି କରୋନା। ସେପଟେ ରାଜଧାନୀରେ ବିଶେଷ ଦେଖିବାକୁ ମିଳିନାହିଁ ଚମକ। ରଜ ଲାଗି ଓଟିଡିସି ପକ୍ଷରୁ ପିଠାର ହୋମ୍ ଡେଲିଭରି ସହ ପିଠା ଅନ୍ ହ୍ୱିଲ୍ ପ୍ରତି ଲୋକଙ୍କର ଦେଖାଦେଇଛି ଆଦର। ବିଭିନ୍ନ ଛକରେ ବୁଲି ବୁଲି ପିଠା ବିକୁଛି ଗାଡ଼ି। ସେହିପରି ପିଠାପଣାର ମହକ ସାଙ୍ଗକୁ ରାଜଧାନୀବାସୀଙ୍କ ମୁଖ ସୁଆଦ କରିଥିଲା ନାନା କିସମର ପାନ। ଭୁବନେଶ୍ୱର ଶହୀଦ ନଗରରେ ଥିବା ସ୍ୱତନ୍ତ୍ର ଭେରାଇଟି ପାନ ଦୋକାନରେ ଲୋକଙ୍କର ଗହଳି ଲାଗିଛି। କୋରୋନା କଟକଣାକୁ ନଜର ରଖି ଏଥର ଅନଲାଇନରେ ପାନ ବିକ୍ରି ହେଉଛି। ସେପଟେ ସପିଂ ମଲ୍ ବନ୍ଦ ଯୋଗୁଁ କିଣାକିଣି ପାଇଁ ଲୋକଙ୍କର ଆଗ୍ରହ ଜମିନଥିଲା। ରଜ ବଜାର ପୁରାପୁରି ମାନ୍ଦା ସହ ବ୍ୟବସାୟୀଙ୍କୁ ଦେଇଛି ବଡ଼ ଘାଟା। ତେବେ ଗାଁ ଗହଳିରେ ପରିବାର ସଦସ୍ୟଙ୍କ ଭିତରେ ହିଁ ସୀମିତ ରହିଛି ପର୍ବ। ନୂଆ ପୋଷାକ ପିନ୍ଧି ପୁଅ ଝିଅ ରଜ ମନାଇଛନ୍ତି। ପୋଡ଼ପିଠା ଖାଇବା ସହ ଘରେ ବସି ଲୁଡୁ ଖେଳିଛନ୍ତି ଅନେକ। ରଜରେ ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠନ ଜୟ ଓଡ଼ିଶାର ଅଭିନବ ପ୍ରୟାସ। ସଙ୍ଗରୋଧ କେନ୍ଦ୍ରରେ ପହଞ୍ଚି ଖୁସି ବାଣ୍ଟିଲେ ଜୟ ଓଡ଼ିଶାର ସଦସ୍ୟ। କମିଶନର ପୁଲିସର ସହଯୋଗରେ ଭୁବନେଶ୍ୱରରେ ଦୁଇଟି କ୍ୱାରେଣ୍ଟାଇନ୍ ସେଣ୍ଟରରେ ପ୍ରବାସୀଙ୍କ ସହ ରଜ ପାଳିଛନ୍ତି ସଂଗଠନର ସଦସ୍ୟମାନେ। ଟ୍ରାଇଡେଣ୍ଟ କଲେଜ ହଷ୍ଟେଲରେ 80 ଜଣ ଓ କୃପାଜଳ କଲେଜରେ 250 ଜଣ ପ୍ରବାସୀଙ୍କୁ ପୋଡ଼ପିଠା ଓ ପାନ ଦେବା ସହ ରଜର ମଜା ଉଠାଇଛନ୍ତି ସମସ୍ତେ। ଏ ଅବସରରେ ଜୟ ଓଡ଼ିଶାର ସଭାପତି ରୁଦ୍ରନାରାୟଣ ସାମନ୍ତରାୟ କହିଛନ୍ତି କି ଏଭଳି ସମୟରେ ପ୍ରବାସୀଙ୍କ ସହ ସମୟ କାଟିବା ଏକ ଖୁସିର କଥା। କରୋନା ଯୁଦ୍ଧରେ ସମସ୍ତେ ଏକାଠି ଲଢ଼ୁଛନ୍ତି। ଦିନେ ନା ଦିନେ ଆମେ କରୋନା ବିରୋଧରେ ନିଶ୍ଚିତ ବିଜୟ ହାସଲ କରିବା। ବୁଲେଟିନରେ ଆଗକୁ ରହିଛି ଅନେକ ଗୁରୁତ୍ୱପୂର୍ଣ୍ଣ ଖବର, କିନ୍ତୁ ସମୟ ଗୋଟେ ଛୋଟ ବ୍ରେକ୍ର।
ନ୍ୟୁଜ୍ ହେଡଲାଇନ୍ସର।